ବିଭିନ୍ନ କାର୍ଯ୍ୟକ୍ରମ ଶୁଣୁଛନ୍ତି, କିନ୍ତୁ ଆମକୁ ୟାଠୁ ଅଧିକ ଶ୍ରୋତା ତିଆରି କରିବା ପାଇଁ ପଡ଼ିବ। ଏଇଟା ନିହାତି ଭାବରେ। ଯଦି ଶ୍ରୋତା ନାହାନ୍ତି, ତାହେଲେ ଆକାଶବାଣୀ ହଉ ବା ଯେକୌଣସି ରେଡ଼ିଓ ହଉ, ତାର କିଛି ମୂଲ୍ୟ ନାହିଁ। ତେଣୁ ଆମକୁ କେମିତି ଶ୍ରୋତା ତିଆରି କରିବା ପାଇଁ ପଡ଼ିବ, କିଭଳି କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିବ, ଯେଉଁ ଭାବରେ ଶ୍ରୋତାମାନେ ଆମ ପାଖରେ ପହଞ୍ଚିବେ, ଆମ କାର୍ଯ୍ୟକ୍ରମ ଶୁଣିବେ। ମୁଁ ଗୋଟେ ଅନୁଭୂତି କହୁଛି, ଯେତେବେଳେ 99 ବାତ୍ୟା ହେଇଥିଲା, ସେତେବେଳେ ଆମେ କାର୍ଯ୍ୟକ୍ରମ କରୁଥିଲୁ ଏବଂ ସକାଳୁ ବାତ୍ୟା ଆରମ୍ଭ ହେଇଥିଲା, ଆମେ ଯୁବବାଣୀ କାର୍ଯ୍ୟକ୍ରମ କରିବା ପାଇଁ ଯାଇଥିଲୁ। 2 ଦିନ ଧରି ଆକାଶବାଣୀରେ ଥିଲୁ ଏବଂ ଶେଷ ଦିନ କିଛି ଖାଇବା ପାଇଁ ମିଳିନଥିଲା, ଚିନି ଖାଇଥିଲୁ କ୍ୟାଣ୍ଟିନରେ, ବାହାରି ପାରିଲୁନି ବାହାରକୁ। 2ଟା ରାତି କାଟିଛୁ ଆମେ ଆକାଶବାଣୀ ଭିତରେ। ସେ ଯେଉଁ ଭୟଙ୍କର ରାତି, ସେ ଭୟଙ୍କର ଭିତରେ, ଭୟ ଭିତରେ ଆମେ ଭଲ ପାଇବା ଦେଖିଛୁ ଆକାଶବାଣୀର। ତେଣୁ ଆମକୁ ଶ୍ରୋତା ତିଆରି କରିବା ପାଇଁ ପଡ଼ିବ ଏବଂ ଆକାଶବାଣୀ ପ୍ରତି କେମିତି ଆକର୍ଷଣ ହେବ, ଆକର୍ଷିତ ହେବେ ଆମ ଶ୍ରୋତାମାନେ, ସେଇଭଳି କିଛି କାର୍ଯ୍ୟକ୍ରମ ଆମକୁ କରିବା ପାଇଁ ପଡ଼ିବ ଆମ ସମସ୍ତଙ୍କର ଯେଉଁମାନଙ୍କର ଅଛନ୍ତି। ତେଣୁ ଶ୍ରୋତାମାନେ ଆମ ପାଖକୁ ଆସିବା ଦରକାର, ଆମ କଥା ଶୁଣିବା ଦରକାର, ଆମ କାର୍ଯ୍ୟକ୍ରମ ଶୁଣିବା ଦରକାର। ତା ଛଡ଼ା ଆଉ ଗୋଟେ ବଡ଼ କଥା ହେଉଛି, ଶ୍ରୋତାମାନେ ଗୋଟେ ସୁନ୍ଦର କାର୍ଯ୍ୟ କରୁଛନ୍ତି। ଆକାଶବାଣୀ ବର୍ତ୍ତମାନ ବହୁତ ଲୋକ ଶୁଣିବା କମିଯାଉଛି ଏବଂ ଚିଠି ଲେଖା ମଧ୍ୟ କମିଯାଉଛି, କିନ୍ତୁ ଆଜି ଯଦି କିଛି ଇନଲାଣ୍ଡ ଲେଟର, କିଛି ପୋଷ୍ଟ କାର୍ଡ଼ ବିକ୍ରି ହେଉଛି, ନିହାତି ଭାବରେ ଆମ ଶ୍ରୋତାମାନେ ଚିଠିର ପରମ୍ପରାକୁ ବଜାୟ ରଖିଛନ୍ତି। ଏହା ମଧ୍ୟ ଗୋଟେ ବହୁତ ବଡ଼ କଥା। ଚିଠିର ପରମ୍ପରା ଲୁଚି ଯାଉଥିବା ବେଳେ ହ୍ୱାଟ୍ସଆପ୍ ଯୁଗରେ, ଫୋନ୍ ଯୁଗରେ, ମୋବାଇଲ ଯୁଗରେ ଯଦି ଗୋଟେ ଶ୍ରୋତା ଆମ ପାଖକୁ ଚିଠି ଲେଖିପାରୁଛି, ୟାଠୁ ବଡ଼ କଥା ନଥାଇପାରେ। କାରଣ ହୁଏତ ହ୍ୱାଟ୍ସଆପ୍ରେ ସେଇଟା ଡିଲିଟ୍ ହେଇଯାଇପାରେ, କିନ୍ତୁ ଚିଠି ସବୁଦିନ ରହିବ। ଚିଠିର ଲେଖା, ଗୋଟେ ଚିଠି ପାଇଁ କେତେ ପ୍ରତୀକ୍ଷା ଥାଏ ଗୋଟେ କାର୍ଯ୍ୟକ୍ରମ ପରେ, ସେଇଟା ମୁଁ ଦେଖିଛି ଯେତେବେଳେ ଯୁବବାଣୀ କାର୍ଯ୍ୟକ୍ରମ କରୁଥିଲି। ତେଣୁ ଏଇ ସମ୍ପର୍କ ଥାଉ ଶ୍ରୋତା ଆକାଶବାଣୀ ଭିତରେ, ଶ୍ରୋତା ଶ୍ରୋତାମାନଙ୍କ ଭିତରେ, ଆମ ଭିତରେ, ଗୀତରେ ଗୀତରେ, ସଙ୍ଗୀତରେ ସଙ୍ଗୀତରେ, କାର୍ଯ୍ୟକ୍ରମରେ ସମସ୍ତେ ଏକାଠି ହେଇଥାନ୍ତୁ ଏବଂ ସମସ୍ତଙ୍କ ଭିତରେ ଗୋଟେ ଭଲ ପାଇବା ଥାଉ, ସୁସମ୍ପର୍କ ଥାଉ। ଧନ୍ୟବାଦ।